ଆନ୍ଦୋଳନରେ ବସିଛନ୍ତି କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ। ଦାୟିତ୍ୱ ନେଇଥିବା ନୂଆ ସଂସ୍ଥାର ବିଭିନ୍ନ ନୀତିକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ସଫେଇ କର୍ମଚାରୀ। ଫଳରେ ହସ୍ପିଟାଲରେ କୁଢ଼ କୁଢ଼ ମଇଳା ଜମା ହୋଇ ରହିଛି। ଦୁର୍ଗନ୍ଧରେ ଫାଟି ପଡୁଛି ବିଭିନ୍ନ ୱାର୍ଡ। ଏପଟେ ରାଜଧାନୀରେ ଡେଙ୍ଗୁ ସ୍ଥିତି ସଙ୍ଗୀନ ହୋଇଛି। ଗତ 8 ଦିନରେ 600 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଭାଇରାଲ ଫିଭର ବି ବ୍ୟାପୁଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏପରି ସ୍ଥିତିରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମୁଣ୍ଡ ବଥାର କାରଣ ପାଲଟିଛି। ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଆନ୍ଦୋଳନରତ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇନି। ସଫେଇ କର୍ମଚାରୀଙ୍କ ଅଭିଯୋଗ ଅଛି ଯେ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ସଫେଇ ଟେଣ୍ଡର ଅନ୍ୟ ଏକ ସଂସ୍ଥା ପାଇଥିବା ବେଳେ ଆସନ୍ତା 15 ତାରିଖରୁ କ୍ୱେଷ୍ଟ ନାମକ କମ୍ପାନୀ ଏ ସଫେଇ କାର୍ଯ୍ୟର ଦାୟିତ୍ୱ ନେବ। କିନ୍ତୁ ପୂର୍ବ ଅପେକ୍ଷା ଦୈନିକ 50 ଟଙ୍କା କମ୍ ମଜୁରୀ ଦେବ କମ୍ପାନୀ। ତା ସହିତ 244 ଜଣ ହାଉସ୍ କିପିଂ କର୍ମଚାରୀ ଥିବାବେଳେ 17 ଜଣ ସୁପରଭାଇଜର ଅଛନ୍ତି। ଏବେ ନୂଆ କମ୍ପାନୀ ମାତ୍ର 100 ଜଣଙ୍କୁ ନିଯୁକ୍ତି ଦେବ ବୋଲି କହୁଛି। ତେଣୁ 10 ବର୍ଷ ଧରି କାମ କରୁଥିବା ବାକି ଲୋକ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ଏବଂ ସମସ୍ୟାର ସମାଧାନ ହେଲେ ହିଁ ଆନ୍ଦୋଳନରୁ ଓହରିବେ ବୋଲି କହିଛନ୍ତି।
ଏଠି ଗ୍ୟାସ୍ ହେଉଛି, ଟୋଟାଲି ବସି ଉଠିବନି। ମାନେ ଆମେ ପରିସ୍ରା କଲାବେଳକୁ ଆମକୁ ବି ଗ୍ୟାସ୍ ହେଉଛି, ନିଜେ ବି ଓଲଟି ପାଲଟି ହେଇଯାଉଛି। କ'ଣ କରିବ? ଏଠି ରହିଲେ ତ ନିଜକୁ ଖରାପ ହେବ। ଅଳିଆ 3 ଦିନ ହେଲାଣି, ସୁଇପର ଆସୁନାହାନ୍ତି ଟୋଟାଲି। ସୁଇପର ଆସିଲେ ତ ସଫା କରିବେ ନା, ଆଉ କିଏ ସଫା କରିବ ଏଠି? ଆଉ ଅଡ଼ିଏସ୍ କିଏ କରିବ? ଅଡ଼ିଏସ୍ କରିବ କି? କ'ଣ କରିବା, ଉପାୟ କିଛି ନାହିଁ ନା। ବାପାଟା ମେଡ଼ିକାଲ ପରେ ଛାଡ଼ି ଯାଇ ହେବ କି ତଳକୁ? ବାପା ଯଦି ମେଡ଼ିକାଲ ଥିବ, ତାକୁ ତଳକୁ ଛାଡ଼ି ହେବ କି? ନିଜ ପେସେଣ୍ଟ ରହିବାକୁ ପଡ଼ୁଛି ବାଧ୍ୟ ହେଇକି। ନାଇଁ, ସେ ତଳକୁ ଆମେ ଯାଇଥିଲୁ, ଦେଖୁଥିଲୁ, ସେ ତ 3 ଦିନ ସେଠି ବସିଛନ୍ତି ଆଉ।
ନା ଲାଟ୍ରିନ୍ ଯାଇପାରୁଛୁ, ନା ବାଥରୁମ୍ ଯାଇପାରୁଛୁ, ନା ଗାଧୋଇ ପାରୁଛୁ, ନା ଦାନ୍ତ ଘଷି ପାରୁଛୁ, କିଛି କରିପାରୁନାହାନ୍ତି। ଏ ବେଡ଼୍ ଭିତରେ ବି ପାଣି ପଶିଲାଣି। ଘର 3 ଦିନ ହେଲା ଝାଡ଼ୁ ହେଇପାରୁନି। ବହୁତ ଗନ୍ଧ ତ ପଶି ପାରୁନି ସାଡ଼କୁ। ରୋଗୀ ଦେହ ଖରାପ, ଅନ୍ୟମାନେ ଯିଏ ଆସୁଛନ୍ତି ତାଙ୍କର ବି ଦେହ ଖରାପ ହେଉଛି। ସେଥିପାଇଁ ଆମେ ଡିସଚାର୍ଜ ହେଇ ପଳେଇ ଯାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କିଛି ସମୟ ପୂର୍ବରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି, ଡାଇରେକ୍ଟର ଅଛନ୍ତି, ଆଲୋଚନା ଚାଲିଛି। ଆଲୋଚନାର କିଛି ସମାଧାନ ବାହାରୁଛି କି ବା ଆନ୍ଦୋଳନ ପ୍ରତ୍ୟାହାର ହେବ କି? କାରଣ ରୋଗୀମାନେ କହିଲେଣି ସେମାନେ ଭଲ ହେବା ପାଇଁ ଆସୁଛନ୍ତି ଏଠି, କିନ୍ତୁ ଅଧିକ ରୋଗାକ୍ରାନ୍ତ ହେଉଛନ୍ତି ଆଉ ସେଥିପାଇଁ ଡିସଚାର୍ଜ ହେଇ ଯିବା ପ୍ରକ୍ରିୟା ଆରମ୍ଭ ହେଲାଣି ସେମାନଙ୍କର। ଏ ତ ବହୁତ ବିଡ଼ମ୍ବନାର କଥା।
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଗଣମାଧ୍ୟମରେ କ୍ୟାପିଟାଲ ହସ୍ପିଟାଲର ଯୋଉ ଦୟନୀୟ ଚିତ୍ର ରହିଛି, ଅପରିଷ୍କାରର ଚିତ୍ର ରହିଛି, କୁଢ଼ କୁଢ଼ ଅଳିଆର ଚିତ୍ର ଯେତେବେଳେ ଆମେ ଦେଖେଇଲୁ, ତାର ପ୍ରଭାବ ପଡିଛି। ବର୍ତ୍ତମାନ ସମୟରେ ଗଭର୍ଣ୍ଣିଂ ବଡି ମିଟିଂ ଡକାଯାଇଛି ଏବଂ ସେଥିରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଉପସ୍ଥିତ ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହ ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଚାଲିଛି ଯେ ଯେଉଁଭଳି ଭାବରେ ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି ଏବଂ ଯାହାର ସିଧାସଳଖ ପ୍ରଭାବ ହସ୍ପିଟାଲ ଭିତରେ ଏବଂ ବାହାରେ ଦେଖିବାକୁ ମିଳୁଛି। ଯୁଆଡେ ଦେଖିବେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡି ରହିଛି ଏବଂ ଏକ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଯେଉଁଭଳି ଭାବରେ ରୋଗୀମାନେ ବର୍ତ୍ତମାନ ସମୟରେ ରହିଛନ୍ତି, ତାକୁ ଆଖି ଆଗରେ ରଖି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଇଛି। ଗଭର୍ଣ୍ଣିଂ ବଡି ମିଟିଂ ଡକାଯାଇଛି। ମିଟିଂରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଯେ ଯେଉଁ ଦାବି ସଫେଇ କର୍ମଚାରୀମାନେ କରୁଛନ୍ତି, କେତେ ନ୍ୟାଯ୍ୟ ଦାବି ରହିଛି ଏବଂ କେଉଁଭଳି ଭାବରେ ଏଇ ଯୋଉ ସମସ୍ୟା ଉପୁଜିଛି ତାର ସମାଧାନ କରାଯାଇ ପାରିବ, ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚି ସେ ସଫେଇ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ଯାଇଥିଲେ ସିଧାସଳଖ ଯୋଉ ମିଟିଂ ଚାଲିଛି ସେଠିକୁ ଯାଇଥିଲେ ଏବଂ ଯାହା ଆମ ନିକଟରେ ସୂଚନା ରହିଛି, ପାଖାପାଖି ଅଧଘଣ୍ଟାରୁ 40 ମିନିଟ ଧରି ମିଟିଂ ଚାଲିବ ଏବଂ ସେଠାରେ ଆଲୋଚନା କରାଯିବ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛନ୍ତି ସଫେଇ କର୍ମଚାରୀମାନେ, ସେଗୁଡ଼ିକ କେତେ ନ୍ୟାଯ୍ୟ ଦାବି ଏବଂ ତା ଭିତରୁ କଣ କଣ ପୂରଣ କରାଯାଇ ପାରିବ, କଣ କଣ ସଫେଇ କର୍ମଚାରୀଙ୍କର ସମସ୍ୟା ରହିଛି ଏବଂ ସେ ସମସ୍ୟାକୁ କେଉଁଭଳି ଭାବରେ ନିରାକରଣ କରାଯାଇ ପାରିବ ଏବଂ ତାପରେ ଯେଉଁ ସ୍ଥିତି ରହିଛି ତାକୁ ସ୍ୱାଭାବିକ କରାଯାଇ ପାରିବ, ପରିଷ୍କାର ପରିଚ୍ଛନ୍ନ କରାଯାଇ ପାରିବ, ସେ ନେଇ କେଉଁଭଳି ତ୍ୱରିତ ପଦକ୍ଷେପ ନିଆଯିବ, ସେ ବାବଦରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ଅପେକ୍ଷା କରିବାକୁ ପଡିବ ଆମକୁ ଯେଉଁ ଗଭର୍ଣ୍ଣିଂ ବଡି ମିଟିଂ କେତେବେଳେ ସରୁଛି ଏବଂ ତାପରେ କଣ ନିର୍ଯାସ ବାହାରୁଛି ଏବଂ ସଫେଇ କର୍ମଚାରୀମାନେ ଯେଉଁଭଳି ଜିଦ୍ରେ ଅଟଳ ଅଛନ୍ତି, ସେମାନେ କେଉଁଭଳି ଭାବରେ ତାଙ୍କ କଥା ବୁଝାଯାଇ ପାରିବ ଏବଂ ପରବର୍ତ୍ତୀ ସମୟରେ ସେମାନେ କାର୍ଯ୍ୟରେ ଯୋଗ ଦେବେ ଯଥାଶୀଘ୍ର ଏବଂ ଯେଉଁ ଅଳିଆ ଆବର୍ଜନା କୁଢ଼ କୁଢ଼ ଅଳିଆ ପଡି ରହି ଅଛି ତାକୁ କେଉଁଭଳି ଭାବରେ ତୁରନ୍ତ ସଫା କରାଯାଇ ପାରିବ ଏବଂ କ୍ୟାପିଟାଲ ହସ୍ପିଟାଲର ପରିବେଶକୁ କେଉଁଭଳି ଭାବରେ ସ୍ୱାଭାବିକ କରାଯାଇ ପାରିବ, ସେ ନେଇ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ ପାଇଛି ଏବଂ ସେହି ଆଧାରରେ ଗଭର୍ଣ୍ଣିଂ ବଡି ମିଟିଂ ଚାଲିଛି ଏବଂ ମିଟିଂ ପରେ ଜଣାପଡିବ ଯେ କେତେ ଦାବି ପୂରଣ ହେଉଛି ବା ଦାବି ପୂରଣ ହେଉଛି କି ନାହିଁ ବା ସଫେଇ କର୍ମଚାରୀମାନେ ଯେଉଁ ଦାବି ରଖିଛନ୍ତି ଏବଂ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେବେ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କଥା କହିବା, ନିର୍ଦ୍ଦେଶକଙ୍କ କଥା କହିବା, ସାଂସଦ ବିଧାୟକଙ୍କ କଥା କହିବା, ସେମାନେ ଯେଉଁ ପ୍ରତିଶ୍ରୁତି ଦେବେ ତାକୁ ନେଇ ଏମାନେ କେତେ ସନ୍ତୁଷ୍ଟ ହେବେ ଏବଂ ଯଦି ସନ୍ତୁଷ୍ଟ ହେବେ ତ ସ୍ୱାଭାବିକ ହେବ ପରିସ୍ଥିତି, କିନ୍ତୁ ଯଦି ସେମାନେ ରାଜି ନ ହୁଅନ୍ତି ଏବଂ ତାଙ୍କ ଜିଦ୍ରେ ଅଟଳ ରୁହନ୍ତି ତେବେ ପରିସ୍ଥିତି ଆଗକୁ ଆହୁରି ଭୟାନକ ହବ ଏବଂ ଆହୁରି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ଏବଂ ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ହେଲାଣି କ୍ୟାପିଟାଲ ହସ୍ପିଟାଲରେ, ଯେଉଁଭଳି ଦୁର୍ଗନ୍ଧ ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗଠୁ ଆରମ୍ଭ କରି ବିଭିନ୍ନ ୱାର୍ଡ ପର୍ଯ୍ୟନ୍ତ ହେଉଛି, ଯେଉଁଠି ଦେଖିବେ କୁଢ଼ କୁଢ଼ ଅଳିଆ, କର୍ତ୍ତୃପକ୍ଷ ମଧ୍ୟ ତ୍ୱରିତ ପଦକ୍ଷେପ ନେବା କଥା। ଯଦି ଏମାନେ ରାଜି ହେଉନାହାନ୍ତି କାମ କରିବାକୁ, ଯେଉଁଭଳି ଭାବରେ ବାହାରୁ ଲୋକ ଆଣି ସଫା କରିବେ ସେ ନେଇ ମଧ୍ୟ ଚିନ୍ତା କରାଯିବା କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସଫେଇ କର୍ମଚାରୀ ମାନେ କାର୍ଯ୍ୟରେ ଅଛନ୍ତି ବା କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ଧାରଣାରେ ବସିଛନ୍ତି, ସେମାନଙ୍କର ଆଉ ଏକ ଜିଦ୍ ମଧ୍ୟ ରହିଛି, ଆମେ ବି ସଫା କରିବୁ ନାହିଁ କି ଆଉ କୋଉ ଲୋକକୁ, ବାହାର ଲୋକଙ୍କୁ ଆଣି ଯଦି ସଫା କରାଯାଏ ତାକୁ ମଧ୍ୟ ଆମେ ବିରୋଧ କରିବୁ, ସେମାନଙ୍କୁ ମଧ୍ୟ ପରିଷ୍କାର କରାଇବାକୁ ଦେବୁ ନାହିଁ। ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି ଆମେ କାହାକୁ ବି କାମ କରିବାକୁ ଦେବୁ ନାହିଁ। ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ଏଠାରେ ଉପୁଜିଛି ଏବଂ ନିଜ ଜିଦ୍ରେ ସମ୍ପୂର୍ଣ୍ଣ ରୂପେ ଯେଉଁ ସଫାଇ କର୍ମଚାରୀ ମାନେ ରହିଛନ୍ତି ସେମାନେ ଅଟଳ ରହିଛନ୍ତି। ତେଣୁ କେଉଁଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଇ ପାରିବ, କେଉଁଭଳି ଭାବରେ ଅଳିଆ ଆବର୍ଜନାକୁ ଉଠାଇବା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇ ପାରିବ ଏବଂ କେଉଁଭଳି ଭାବରେ ଯଥାଶୀଘ୍ର କ୍ୟାପିଟାଲ ହସ୍ପିଟାଲର ଭିତର କଥା କହିବା କିମ୍ବା ବାହାର କଥା କହିବା, ଉଭୟ ସ୍ଥାନରେ ପରିଷ୍କାର କରାଯାଇ ଯେମିତି ପରିବେଶକୁ ସ୍ୱାଭାବିକ କରାଯାଇ ପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ ପ୍ରକ୍ରିୟା ଯେଉଁ ରହିଛି ତାହା ଆରମ୍ଭ ହୋଇଛି। ଦେଖିବାକୁ ବାକି ରହୁଛି ମିଟିଂ ପରେ ଯେତେବେଳେ ସେମାନେ ଆଲୋଚନା କରିବେ, ଯେଉଁମାନେ ଧାରଣାରେ ବସିଛନ୍ତି ସେମାନଙ୍କ ସହ ଯେତେବେଳେ ଆଲୋଚନା କରିବେ ସେଥିରୁ କଣ ନିର୍ଯାସ ବାହାରୁଛି। ସଂଗ୍ରାମ,
ଧନ୍ୟବାଦ ସୌମ୍ୟଜିତ ସମସ୍ତ ସୂଚନା ପାଇଁ।